ଆଜି ହେଉଛି ଆପଣମାନେ ଯେମିତି ଜାଣିଥିଲେ, ଆମ ଦିଦି ଆସିଥିଲେ ପୁରା ସପ୍ତାହେ ହେବ, କିନ୍ତୁ ଆଜି ସେଇ ଦୁଃଖ ଟାଇମ୍ ପଳେଇ ଆସିଛି। ଆଜି ତାଙ୍କୁ ଆମର ରାଉରକେଲା ବିଦାୟ କରିକି ପଳେଇବେ ତାଙ୍କର ଭୁବନେଶ୍ୱରକୁ। ସେଥିପାଇଁ ଆମ ଘରେ ସମସ୍ତେ ଆସିଥିଲେ ଆଙ୍କୁ ଦେଖା କରିବା ପାଇଁ ଦିଦିକୁ, କିନ୍ତୁ ସମସ୍ତେ ପଳେଇଲେଣି, କେବଳ ଆଣ୍ଟି ପୁରା ଦୂରରୁ ଦୌଡ଼ିକି ଆସିଛନ୍ତି। ଆଣ୍ଟି, କ'ଣ କହିବ?
ଆସିଥିଲା, ଖୁସି ଲାଗୁଥିଲା, ପଳେଇ ଯିବ, ଦୁଃଖ ବହୁତ ଲାଗୁଛି। କ'ଣ କରାଯିବ? ଯିଏ ଯାହା ସଂସାର ତ ସମ୍ଭାଳିବାକୁ ପଡ଼ିବ, କ'ଣ କରାଯିବ?
ତ ଏମିତି କିଛି ଆଜି ଆମ ଘରର ଦୃଶ୍ୟ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଆଜି କଣ୍ଟିନ୍ୟୁ କରିବା। ଚାଲନ୍ତୁ।
ଆମର ମଣ୍ଡା ପିଠା ନେବେ ବୋଲି ମଣ୍ଡା ବନା ହେଇଥିଲା, ତ ଆମେ ସମସ୍ତେ ଏଠି ବସିକି ମଣ୍ଡା ପିଠା ଖାଉଛୁ ଆଉ ମୋର ବି ବହୁତ ପସନ୍ଦ।
ତ ମାଇଁ ଆସିଥିଲେ ଆମର ଦିଦିଙ୍କୁ ଦେଖା କରିବା ପାଇଁ, ସେଇଥିପାଇଁ ଗଲାବେଳେ ଟିକେ ଲୋକ ଦେଖାଣିଆ ପ୍ୟାର।
ମୋର ସୁନ୍ଦରୀ ମାଇଁଟା, ମୋର ଗେଲି ମାଇଁଟା, ମୋର ଧନୀ ମାଇଁଟା, ମୋର କୋଟିପତି ମାଇଁଟା। ଆଉ ଗଲେ ଫୋନ କରିବ, ବହୁତ ବହୁତ ମନେ ପଡ଼ିବ ତମକୁ। ଠିକ ଅଛି, ବହୁତ ମନେ ପଡ଼ିବ। ଆଉଥରେ ଦେଖା ହବ ମୁଁ ଆଉଥରେ ଆସିଲେ। ଆଉ ତମେ ନହେଲେ ଚାଲୁନ କେତେବେଳେ ପୁରୀ ବୁଲିକି ଆସିବ।
ଯିବା, ଯିବା।
ଯିବା, ଯିବା ନାଇଁ।
ନା, ଯିବା।
ଯିବ ତ।
ନାଇଁ, ସତରେ ଯିବା।
ସେଇଟା ମାଇଁ ଭାଣିଜୀଙ୍କ ପ୍ୟାର ଦେଖିକିରି ଆଣ୍ଟି ଅନେଇ ବସେ, କ'ଣ ଚାଲିଛି ସେପଟେ। ହାଁ, ଆଣ୍ଟିକୁ ଟିକେ ପଚାରୁନାହାନ୍ତି ଦିଦି?
ଆଣ୍ଟି ତ ଆମର ଅଛି, ଆଣ୍ଟି ଆମ ସାଙ୍ଗରେ ଯିବେ। ମାଇଁ ଆମର ଆଗୁଆ ପଳଉଛନ୍ତି ତ ତାଙ୍କ ପୁଅ କାନ୍ଦୁଛି ବୋଲି।
ସେଇଥିପାଇଁ ଟିକେ ମାଇଁ ଏବେ କାନ୍ଦି କାନ୍ଦି ଯିବେ ତାହେଲେ।
ନା ନା, ମୁଁ ଆଉ କାନ୍ଦିନି।
ଆଉ ଖୁସି ଅଛ?
ଖୁସି ଅଛି।
ଭାଣିଜୀ ଯାହା ହଉ ପଳଉଛି, ଭାଣିଜୀ ଯାହା ହଉ ପଳଉଛି।
ଭାଣିଜୀ ଯଦି ଦୁଃଖରେ ରହିଥାନ୍ତା,
ଭାଣିଜୀ ଗଲେ କଣ ହେଲା, ଆମେ ତ ଡେଲି କଥାବାର୍ତ୍ତା ହେବୁ ଫୋନରେ ଦେଖା।
ଡେଲି ସକାଳେ ପାଇଲେ ମୋ ଭାଇଲା।
ମତେ ଆଉ କିଏ ରାକ୍ଷୀ ବାନ୍ଧିବ?
ଆଖିରେ ଲୁହ ନାହିଁ।
କଣ ପାଇଁ କାନ୍ଦୁଛ? କଣ ରାକ୍ଷୀ ବାନ୍ଧି ପାରିବନି ବୋଲି?
ତମ ଝିଅ।
ହାଁ? ପଳେଇବ?
ଝିଅ।
ପୁରା ବାହାଘର ହେଲା ଭଳିଆ ଲାଗୁଛି। ଝିଅ, ଆଜି କାହାର ବାହାଘର ହଉଛି?
ଆଉ ଓଢଣୀ ଗୋଟେ ପକେଇଦେଲେ ବାହାଘର।
ହଁ, ପକେଇ ଦିଅ, ପକେଇ ଦିଅ।
କରୁ ମୋ ପିଇସିର କଣ ପାଟି ମାରିଲୁ? ହଉ, ଟାଟା ବାଏ ନାନୀ, ଆସିବ।
ହଉ ହଉ।
ହଉ, ବାଏ ମାଇଁ।
ବାଏ।
ଓ ପପୁ ହେବେନି, ମୁଦ୍ରା ପଳେଇଲାଣି।
ଭୂତ ଭଳିଆ ଦେଖାଯାଉଛି।
ସେପଟେ ସବୁ ଏନ୍ଜୟ କରୁଛନ୍ତି, କିନ୍ତୁ ଭାଉଜ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଭାତ ଗାଳୁଛନ୍ତି। ଗାଳି ସାରିଲେ ସବୁ ଖାଇକି ଯିବେ।
ମାଇଁ ତ ପଳେଇଗଲେ।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଚାଲିଛି, ଅଧା ଭଜା, ଅଧା ଡାଲି, ଅଧା।
ନା, ଡାଲି କମ୍ପ୍ଲିଟ ହେଇଛି, ଖାଲି ଛୁଙ୍କ ଦେବା ଥିଲା ନା।
ଛୁଙ୍କ ବିନା ଛୁଙ୍କରେ?
ବିନା, ଭାତ ବି ହେଇଗଲା ଖାଲି।
ଏପଟେ ଆମର ଗ୍ୟାସ୍ ସରିଗଲା।
ଟିକେ ଭଜା ହେଇଥାନ୍ତା, କଞ୍ଚା କଞ୍ଚା କାକୁଡ଼ି ଖାଇଲା ଭଳିଆ ଖାଇଦେବ।
କିନ୍ତୁ ଏପଟେ ଆମର ଗ୍ୟାସ୍ ସରିଗଲା ନାଇଁ କି? ହେଲେ କେମିତି କ'ଣ ଏବେ ଆରେଞ୍ଜମେଣ୍ଟ କରିବ, କ'ଣ କରିବ କୁହ, କ'ଣ ତମ ମାଷ୍ଟର ପ୍ଲାନ୍ କୁହ।
ମାଷ୍ଟର ପ୍ଲାନ୍ ତ କିଛି ବି ଆଇଡିଆ ନାହିଁ, ସେମିତି କିଛି ଉପାୟ ହିଁ ନାହିଁ। ଯଦି ଚୁଲି ଥାନ୍ତା ତ ଚୁଲିରେ ହେଇଯାଇଥାନ୍ତା।
ହଁ, କିନ୍ତୁ ଆମେ କରୁଥିଲୁ ଆଗରୁ ଚୁଲିରେ।
ଚୁଲିରେ କଣ କରିବା, କଢ଼େଇ ଟେକି ନେବା ସେଇଠି।
କିଛି ନାହିଁ, ଟିକେ କଞ୍ଚା ଖାଇଲେ ଦେହ ପାଇଁ ଭଲ।
ହଁ, ଖାଇଦଉନ ସେମିତି, ଆଉ ରୋଷେଇ ଗ୍ୟାସ୍ ଆଣିବାକୁ ପଡ଼ିବ।
ଅଧା ସିଝି ଯାଇଛି, ଖାଇଦେଲେ ହେଇଯିବ, ଲୁଣ ବି ମେଲ୍ଟ ହେଇଯାଇଛି।
ତାହେଲେ ଚଳିବ ଯଦି ହବ।
ଚଳିବ, ଏଇ ଭଜା ହିଁ ସୁପର ଟେଷ୍ଟ ନା। ଆଇ ମାନେ ଭାଜୁଥିଲେ।
ତାଙ୍କୁ ତାଙ୍କୁ ପସନ୍ଦ ଗୋଟା।
ହଁ, ଆଇ ମାନେ ଏମିତି ଭାଜୁଥିଲେ ଆମକୁ ଖାଇବା ଭଲ। ଆମ ଭଜା କେତେ କଲରଫୁଲ ହେଇଛି ନା,
କଞ୍ଚା ଭଜା ଆଜି ଗୋଟେ ଇଣ୍ଟରେଷ୍ଟିଂ ଖାଇକି ଯିବେ ଆଉ ନାଇଁ କି ଯିବା ଖୁସିରେ ଯେ ଆମର ଗ୍ୟାସଟା ବର୍ତ୍ତମାନ ସରିଯାଇଛି। ଏବେ ଦେଖନ୍ତୁ, ରାତି ବହୁତ, ଏ ରାତିରେ ତ ଗ୍ୟାସ୍ ମିଳିବା ବି ସମ୍ଭବ ନାହିଁ।
8:30 ହେଲାଣି।
8:30 ହେଲାଣି ନାଇଁ କି? ତାହେଲେ ଗ୍ୟାସ୍ ମିଳିବା ଏବେ ସମ୍ଭବ ନାହିଁ।
ସମ୍ଭବ ନାହିଁ। କରିବା କଣ?
ଏମିତି କଞ୍ଚା କଞ୍ଚା।
ଆଜି ବହୁତ ମଜା ଆଉ ଫନି ହବ।
ଦର କଞ୍ଚା ଦର ସିଝା କରିକି ଆଜି ଖାଇବା।
ଆଜି ଆମ ଦିଦି ପଳଉଛନ୍ତି ବୋଲି ବହୁତ ଦୁଃଖରେ ଆଜି ବହୁତ ଦିନ ଗଲା ହାରି ଦିନଟା।
ଆଜି ତାଙ୍କୁ କହିବା।
ଚଲ ପଚାରିବା, ତମେ ପଳେଇଲ, ଆମ ଗ୍ୟାସ ସରିଗଲା। ଦିଦି, ଗ୍ୟାସ ସରିଗଲା, କଞ୍ଚା କଞ୍ଚା ସବୁ ରହିଗଲା।
ତମ ପାଇଁ, ତମ ପାଇଁ ସବୁ ହେଲା।
ଜିଜୁ ପାଖକୁ ମେସେଜ ଛଡା ହଉଛି, କୁହ କଣ କହିବୁ?
ତମେ ଜିଜୁକୁ ଦେଖିବାକୁ ବ୍ୟାକୁଳତା ଭିତରେ।
ଆମ ଗ୍ୟାସ ସରିଗଲା କହିବୁ ନା କଣ?
କିଛି ବୁଝିପାରୁନି କଣ କହିବି।
ସେ ଟିକେ କନଫ୍ୟୁଜ ଅଛନ୍ତି ଟିକେ ଏବେ ଏକ୍ସାଇଟମେଣ୍ଟରେ।
ଜିଜୁକୁ ଦେଖିବା।
ହଁ, ସେ ଜିଜୁ
ନୂଆ ବାହାଘର ହେଇଛି ନା କଣ 9 ବର୍ଷ।
ବର୍ଷ ପରେ ସିଏ ତାଙ୍କର ଆଉ କିଛି ଇଣ୍ଟରେଷ୍ଟ ନାହିଁ ଦିଦିର। ଆମ ଦିଦିର ଆଉ ଇଣ୍ଟରେଷ୍ଟ ନାହିଁ ଜିଜୁ ପ୍ରତି।
ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଟିକେ ଲାଜ ଲାଗୁଛି ତ ସେଇଥିପାଇଁ ଟିକେ ଘୋଡ଼େଇ ଦଉଛି।
ତାହେଲେ ମନରେ ଇଚ୍ଛାଟା ଅଛି, କିନ୍ତୁ ସେଟାକୁ କୁହା ହଉନି ନାଇଁ କି?
ଟିକେ ଲୁଚେଇ ଦଉଛି ଆଉ।
ଲୁଚେଇ।
दिल में लड्डू फूट रहा है ना, दिल में लड्डू फूट रहा है।
ହଁ, ଫୁଟା। ହଁ, ଦେଖ।
କେତେ ସପନା।
दिल खाली गार्डन गार्डन हो रहा है।
ଇଏ ମାଲୋ, ଟିକେ ଖୁସି ଟିକେ ଦୁଃଖ ନାଇଁ କି?
ଆମ ଦିଦି କାନ୍ଦୁଥିଲେ, କାନ୍ଦୁନା ଟିକେ ଧରିକି।
କାନ୍ଦନ, କାନ୍ଦନ, କାନ୍ଦନ ଓ।
ଜଇଁ ପୁଅ ମୋର ଲକ୍ଷରେ।
ଲକ୍ଷରେ, କୋଟିଏରେ।
କାନ୍ଦି ପକେଇଲେ, କାନ୍ଦୁନି।
ଏ କାନ୍ଦ କୁନ୍ଦି ହେଇଗଲେଣି।
ସତରେ କାନ୍ଦ ଖୁସି ନା।
ଏ ସତରେ ଆଜି କ'ଣ ସେକେଣ୍ଡ ଟାଇମ୍ ଆଉଥରେ ମ୍ୟାରେଜ ହଉଛି ଆମ ଦିଦିର? ଆଣ୍ଟି ମଜା କରୁ କରୁ ସତରେ କାନ୍ଦି ପକେଇଲେଣି। ବାପା ଟିକେ ବାହାଘର ଟିକେ ପୁରୁଣା ହେଇଗଲେ ଦିଦି, ନାଇଁ କି? ସେପଟୁ ଆସିଲେ ବି ଖୁସି, ଗଲେ ବି ଖୁସି, ସଦ ମାନେ ଦି ସାଇଡରୁ ଖୁସି ନାଇଁ କି?
ସେପଟୁ ଆସିଲେ ବି ଖୁସି,
ବାପ ଘରୁ ଗଲେ ବି ଖୁସି, ସବୁବେଳେ ଖୁସି।
ଟର୍ଚର ପାଇଥାନ୍ତେ ତାହେଲେ ଟିକେ କାନ୍ଦି କାନ୍ଦି ଯାଇଥାନ୍ତେ।
ହଁ, ଆଣ୍ଟି ମନ ଦୁଃଖରେ କାନ୍ଦିଲେ ବୋଲି ଏପଟେ ଯା ଆମର ତାଙ୍କୁ ନେଲ୍ ପଲିସ୍ ଲଗେଇ ଦଉଛନ୍ତି।
ସେଇ ଖୁସିରେ।
ସେଇ ଖୁସିରେ। ଇଏ ଆମର ମଡର୍ନ ଶାଶୁ।
ମଡର୍ନ ଶାଶୁର ସେଇଥିପାଇଁ ଟିକିଲି ନାହିଁ।
ଇସ୍, ଟିକିଲିଟା କହିଲୁ ହେଲା, ଆଉ 2-4 ଦିନ ରହିଗଲେ ହେଇନଥାନ୍ତା କି?
କଣ ଆଉ କରିବା, ଯା ଜଞ୍ଜାଳ ତାକୁ 18 ଆଉ।
ତା ପୁଅ ଗଲେ କଲେଜ ଯିବ ତ, ଭାରି ବ୍ୟସ୍ତ ହେଇକି।
କଲେଜ ନାଇଁ, ଅଫିସ ଯିବେ, ଅଫିସ ନାଇଁ କି?
ସେଥିପାଇଁ ଝିଅ ମୋର ପୁରା ବ୍ୟସ୍ତ ଆଉ ପୁଅ ଲାଗି ଆଉ।
ପୁଅ ତାଙ୍କର ପାଠ ପଢ଼ିବ।
ହଁ।
ଆଉ ପୁଅ ତାଙ୍କର ପାଠ ପଢ଼ିବ। ପୁଅଟାକୁ ଆପଣମାନେ ଦେଖିବେ, କେଉଁ ପୁଅଟା କଲେଜ ଯାଉଛି। ଏଇ ପୁଅଟା ଯାଉଛନ୍ତି କଲେଜ, ଏଇ ପୁଅଟା କଲେଜ ଯିବେ, ଅଫିସ ଯିବେ ନାଇଁ କି? ଆଁ? ଏପଟେ ପ୍ୟାକିଂ ବି ରେଡ଼ି, ଆମ ଦିଦିଙ୍କର ଲଗେଜ ବି ରେଡ଼ି।
ପିଇ ପାଣି ହେଲା ମାରି।
ଏଇଟା ବେକ୍ ବେକ୍ ଗୋଟେ ଧରିବା। ହଁ, ସେ ପରେ ଥିବ ଗୋଟେ ବେକ୍। ଏଇଠି ଅଛି। ସେ ବୋରା ଗୁଡ଼ା ବାହାର କରିକି
ଦିଦିଙ୍କର ଲଗେଜ ବି ରେଡ଼ି।
ବୋରା ସେଇ କଣେ।
ଦିଦି ବି ରେଡ଼ି।
ନେଇକି ପଳେଇ ଆସିବ, ସେଟା ଭଲ ଦେଖାଯାଉଛି ବ୍ୟାଗଟା।
ହୁଁ।
ସାଇର ଗାଡ଼ି ପାଖରେ ଉପରେ, ବୁଝିପାରିଲ?
ବୁଝିଲି, ବୁଝିଲି। ମୁଁ କହୁଛି ଯେ ତମେ ଏଇଠି ରଖିବ ନା ଏଇଠି
ଏଇଠି ରଖିଲେ ଆଉ ହବନି କାଲି।
ରାତିରେ ବସିଲେ ସକାଳେ ପହଞ୍ଚିବ।
ମୁଁ କେମିତି ବୁଝୁନି, ମୁଁ କେମିତି
କୋଉଠି ଗଲା?
ମୁଁ ଚାଲିଲି।
ଆଉ ସ୍କୁଟିରେ କୋଉଟା ଯିବ?
ତ ଏବେ ଆମର ସାଇ, ସାଇ, ତମେ ପଳେଇବ? ତମେ ପଳେଇବ? ପଳେଇବ? ନାଇଁ, ଯାଅନି, ଯାଅନି।
ଆଉ ଆସିବ ହେଲା, ସ୍କୁଲ ଛୁଟି ହେଲେ ଆସିବ।
ହଁ, ତମ ଅଫିସ ବନ୍ଦ ହେଲେ ଆସିବ। ହଁ, ଝିଅକୁ ଟିକେ ବାଇ କରିଦିଅ।
ଷ୍ଟାର୍ଟ କଲେ ଚପଲଟା।
ଝିଅ ଦେଖ, ସାଇ ଭାଇ ପଳଉଛନ୍ତି ତାଙ୍କ ଗାଁକୁ।
ଟାଟା କରିଦିଅ ଝିଅ, ବାଏ କରିଦିଅ ଭାଇକି।
ବାଇ କରିଦିଅ।
ହଉ ହଉ, ମାମାକୁ ଦେଇଦିଅ, ନହେଲେ ତମେ ପକେଇ। ଏ ସାଇ ପଳେଇଲା, ଝିଅ କାନ୍ଦିଲା।
କାଲି ଆସିବୁ ଆମେ ଆଉଥରେ, ହେଲା?
ଗେଲୁ କରିଦେଲୁ ଅପାକୁ, ଗେଲୁ କରିଦେଲୁ।
ଆଉ ଗୋଟେ ବ୍ୟାଗ ଅଛି, ବ୍ୟାଗଟା ଅଛି। ଚାଲ। କୁହ, ଚକୋଲେଟ୍ ଆଣିଦେବି କୁହ। ତ ଏବେ ଆମର ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁ ଘରୁ। ଦେଖନ୍ତୁ, ଘର ଏବେ ଖାଲି ଖାଲି।
ପଳେଇଯିବ ଆଇ ଘରେ, କଥା ପଳେଇଯିବ। ହଉ, ରହିଯାଇଥାନ୍ତା। ହଉ ହଉ।
ହଉ, ଆସୁଛି ରେ।
ହଉ।
ପୁଣି ଆସିବି ଆଉ।
ହଉ, ବହୁତ ଜଲ୍ଦି ଟାଇମ୍ ବାହାର କରିକି ଆସିବ।
ହଉ ହଉ।
ବାଏ ଝିଅ। ଟିକେ ଝିଅକୁ ଗେଲ କରିଦେଲୁ ଧନ, ଝିଅକୁ ଗେଲ କରିଦେଲୁ। ଝିଅ ଗେଲ କରିଦେ, ଗେଲ ଗେଲ କରିଦେବ ଝିଅକୁ। ଟିକେ ତଳକୁ କରେ, ତଳକୁ କରେ ଝିଅକୁ। ଇସ୍ ଇସ୍, ଟାଟା।
ଟାଟା।
ବାଏ। କବାଟ ଦେଇଦେ।
ଗୋଟେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ। ଦେଖନ୍ତୁ, ସବୁ ବସ୍କୁ ୱେଟ୍ କରିଛନ୍ତି ସମସ୍ତେ। ବସ୍ ଆସିଲେ ଏବେ ଯିବେ।
ଯାଇ କହିଲାଣି।
ଆମ ଝିଅ ଏପଟେ କାନ୍ଦିବା ଆରମ୍ଭ କରିଦେଲାଣି ଯିବା ପାଇଁ।
ମାମାକୁ ନେଇକି ଯିବା, ମାମାକୁ ନେଇକି ଯିବା, ମାମାକୁ। ଏଇ ତ ମାମାକୁ ନେଇକି ଯିବା, ମାମାକୁ ନେଇକି ଯିବା। ଆ ବସରେ ଯିବୁ। ଆଉ ତୋ ମାମାକୁ କହ ଜଲ୍ଦି ଜଲ୍ଦି ଟିକଟ କର, ପୁରୀ ବୁଲିବା।
ଯିବା ଆଉ, ଆମର ଡୋରି ଲାଗୁନି, ସାଇ ଡୋରି ଆଉ ନାଇଁ କି?
ସାଇ ଡୋରି ଲାଗିଲା, ଜଗା ଡୋରି ଲାଗିଲେ।
ଲଗେଇଲାଣି, ମୁଁ ଯାଇ।
ଆମର ବସ୍ ପଳେଇ ଆସିଲା।
ବଢ଼ିଆ ସୁନ୍ଦର।
ହଁ, ଏପଟେ ବୁଲେଇବ ନା?
ଆକୁ ସମ୍ଭାଳିବ।
ଇଏ ମା।
ସେ କେତେ ଖୁସି ଦେଖ।
ଖୁସି, ସେ ଭାବୁଛି ବସରେ ଯିବ। ଏଇ ସାଇ, ତଳକୁ ଆସ, ତଳକୁ ଆସ।
ଆସିଗଲା ବସ୍, ଅଞ୍ଜଳି ବସ୍। ଏଇ ବସ୍ରେ ଯିବେ ଏବେ ଆମର ଦିଦି।
ବ୍ୟାଗ ରଖ, ଯୋଉଠି ରଖିବ ଦେଖିବ।
ଚାଲ। ଚାଲି ଚାଲି ଯିବା ଆମେ। ଯିବା ଯିବା, ଝିଅ ଆମର ଯିବରେ। ଚାଲ। ଏବେ ଆମର ଦିଦି ପଳେଇଲେ, କିନ୍ତୁ ଝିଅ ଏବେ ଆମର ଚାଲିଛି ଖୁସିରେ, କିନ୍ତୁ ସେ ଏବେ କାନ୍ଦିବ। ତା ବାପା ଆସିଲେ ନେଇକି ଯିବେ। ବାବୁ ଆମର ଛାଡ଼ି ଦେଇକି ପଳେଇ ଆସିଲେଣି।
ସୁନା କାନ୍ତୁ।
କ'ଣ ପାଇଁ କାନ୍ଦିଲୁ ସୁନା? ହଁ, ହଉ ଯାଅ। ଆମ ସୁନା ଝିଅ ବୋଉ ଛାଡ଼ିକି ପଳେଇଲା ଝିଅକୁ। ହଁ, ହଉ, ଆମେ ଯିବା। ଦେଖୁନ, ସାଇ ଭାଇ ଏବେ ପଳେଇଲା ବୋଲି ଝିଅ ଆମର ବହୁତ କାନ୍ଦ। ତ ସାଇ ଭାଇ ପଳେଇଲା ବୋଲି ଝିଅ ଆମର ବହୁତ କାନ୍ଦୁଛି। ଆଉ ସାଇ ଭାଇ ପଳେଇଲା ବୋଲି ଝିଅ ଆମର ବହୁତ କାନ୍ଦୁଛି। ତ ଆମେ ଏବେ ଘରକୁ ଯାଉଛୁ। ଏଇଠି ରଖୁଛୁ ଭିଡ଼ିଓଟା, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ। ଏଇଠି ବାଇ କରିଥିଲି, ବାଇ କର ତ। ସାଇ ଭାଇ ଦେଖୁଛି, ସାଇ ଭାଇ ଦେଖୁଛି, ସାଇ ଭାଇ ଦେଖୁଛି। ତ ଆମେ ଝିଅକୁ ଆମେ ବୁଝାଇଲାକୁ। ବାଏ ସାଙ୍ଗମାନେ।